ବହୁତ ଦିନ ପରେ ମୁଁ ଦି କିଡ୍ସ ସ୍କୁଲର ବାର୍ଷିକ ଉତ୍ସବରେ ଆସି ଯୋଗଦେଲି। 2017 ମସିହାରେ ଏଠି ମଧ୍ୟ ମୁଁ ଆସିଥିଲି। ଯାହା ହଉ, ଦି କିଡ୍ସ ସ୍କୁଲ ଏଇ ଯେଉଁ କୁନି କୁନି ପିଲାମାନଙ୍କ ପ୍ରତିଭା ବିକାଶରେ ଏକ ଅଗ୍ରଣୀ ଭୂମିକା ନେଉଛି ଏବଂ ଯାଜପୁରର କଳା, ସଂସ୍କୃତି ଏବଂ ଶିକ୍ଷାର ବିକାଶ ପାଇଁ ଏଇ ଯେଉଁ ଗୁଣ୍ଡୁଚି ମୂଷା ଭଳିଆ କିଡ୍ସ ସ୍କୁଲ ଯେତିକି ଅବଦାନ କରୁଛି, ତାର ବିକଶିତ ଯାଜପୁରରେ ମଧ୍ୟ ଏ ଭାଗ ନେଇପାରିବେ। ସମସ୍ତ କୁନି କୁନି ପିଲାମାନଙ୍କର ଯେଉଁ କଳା ପ୍ରତିଭା ସେଠି ପ୍ରଦର୍ଶନ କଲେ, ମୁଁ ବହୁତ ବିମୋହିତ। ସେମାନଙ୍କ ଆଗାମୀ ଭବିଷ୍ୟତ ଭଲ ହଉ, ଏତିକି ଆଶା କରୁଛି।
ମୁଁ ଭାବିଥିଲି ବହୁତ ଛୋଟିଆଟେ ହେଇଥିବ, ଛୋଟ ଛୋଟ ପିଲାମାନେ ଥିବେ, ଟିକେ ଟିକେ ନାଚ କରିବେ, ମୁଁ ଯାଇକି ସେମାନଙ୍କୁ ପ୍ରାଇଜ୍ ଦେବି, ପଳେଇ ଆସିବି। ବଟ୍ ଆସିକି ଦେଖିଲା ପରେ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗିଲା। 2ଟା ବେଳଠୁ ପୁରା କମ୍ପିଟିସନ୍ ହେଉଛି, ପିଲାମାନେ କମ୍ପିଟିସନ୍ କରି ନା କମ୍ପିଟିସନ୍ ତ ଆଜି ପାର୍ଟିସିପେଣ୍ଟ ଥିଲା, ମାନେ ଏତେ ପ୍ରକାର ଆଇଟମ୍ ସେ ପିଲାମାନେ ଶିଖିଛନ୍ତି। ଫଟାଫଟ ଫଟାଫଟ ଯାଇକି ଡ୍ରେସ୍ ବଦଳି ଦେଇକି ପୁଣି ଆଉ ଗୋଟେ ନାଚ କରୁଥିଲେ, ପୁଣି ଡ୍ରେସ୍ ବଦଳି ଦେଇ ଆଉ ଗୋଟେ ନାଚୁଥିଲେ। ତାଇଁ ବହୁତ ସୁନ୍ଦର ଲାଗିଲା ଆସିକି ଯେତେବେଳେ ଦେଖିଲି ଆଣ୍ଡ ନିଜକୁ ବହୁତ ଖୁସି ଲାଗିଲା। ଯାହା ହଉ, ଯାଜପୁରର ପୁଣି ଗାଁ ନାଁଟା କୁଆଡ଼େ? ହଁ, ଦଶରଥପୁର ଆସିକି ପହଞ୍ଚିଲି। ବାଟ ଜାଣିନଥିଲି, କିନ୍ତୁ ଲମ୍ବା ଦୂର ହେଲା ବୋଲିକି ଭାବି ଭାବି ଆସୁଥିଲି, କିନ୍ତୁ ପହଞ୍ଚିଲା ପରେ ବହୁତ ସୁନ୍ଦର ଲାଗିଲା। ସ୍ପେଶାଲି thank you ଦେବି ଯେ ଉମାକାନ୍ତ, ସରି, ସ୍ପେଶାଲି thank you ଦେବି ଦେ ରମାକାନ୍ତ ସାହୁଙ୍କୁ କି ତାଙ୍କୁ ସେତେବେଳେ ଡାକିଲେ ମୋତେ, ମୁଁ ଆସିଲି ଆଉ ନିଜକୁ ବହୁତ ଭଲ ଲାଗିଲା। କାହିଁକିନା ପିଲାମାନଙ୍କୁ ଗଢ଼ିବା ହେଉଛି ଗୁରୁଜନମାନଙ୍କର, ଯେଉଁ କହନ୍ତିନି ସେମାନଙ୍କର ଇଏ, କିନ୍ତୁ ଗୋଟେ ସ୍କୁଲ ସେ ସ୍କୁଲଟା କିନ୍ତୁ ପିଲାମାନଙ୍କୁ ଏତେ ସୁନ୍ଦର ପ୍ରାୟୋରିଟି ଦେଇଛନ୍ତି, ମାନେ ନାଚ ଗୀତ ସବୁ କିଛି ନେଇ ପିଲାଙ୍କୁ ଏନକରେଜ୍ କରୁଛନ୍ତି, ଏତେ ବଡ଼ ମହୋତ୍ସବ କରୁଛନ୍ତି। ଯେଉଁ କହନ୍ତି ତାଙ୍କ ଆନୁଆଲ୍ ଫଙ୍କସନ୍ ଏତେ ବଡ଼ କରିବାଟା ତ ସମସ୍ତ ପକ୍ଷେ ସମ୍ଭବ ନୁହଁ, କିନ୍ତୁ ତାଙ୍କୁ ଦେଖିଲି ସେ ଏତେ ତରତର ତରତର ହେଇକି ସବୁ ଜିନିଷ ଏକୁଟିଆ ହ୍ୟାଣ୍ଡେଲ୍ କରିଛନ୍ତି। ମାନେ କହିବିନି ଏକୁଟିଆ ବୋଲି, ତାଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି ସହଯୋଗ କରିବା, ବଟ୍ ତଥାପି ମିଡଲ୍ ମ୍ୟାନ୍ ହେଇକି ଜଣେ ହ୍ୟାଣ୍ଡେଲ୍ କଲେ ପ୍ରୋଗ୍ରାମ ତ ହୁଏ ନା ଯେମିତି ହେଲେ। ବହୁତ ଭଲ ଲାଗିଲା। ତା ଭିତରେ ସେ ଗୀତ ଗାଉଛନ୍ତି, ବହୁତ ସୁନ୍ଦର ଲାଗିଲା। ଆଣ୍ଡ ସାଙ୍ଗରେ ପୁଣି ରବି ଓ ଆସିଥିଲେ, MP ଆମର ସାର୍, ସିଏ ବି ଭଲ ଲାଗିଲା। ଗୌତମ ବାବୁ ବି ଆସିଥିଲେ, ତାଙ୍କୁ ବି ଭଲ ଲାଗିଲା। ମୋ ସାଙ୍ଗରେ ଅକ୍ଷୟ ମୋତେ ନେଇକି ଆସିଥିଲା, ତାଙ୍କୁ ବି thank you, କାହିଁକି ନା ମୁଁ ଏକୁଟିଆ କେବେ ଆସିନଥାନ୍ତି। ଅକ୍ଷୟ ମୋତେ ଟାଣିକି ନେଇ ଆସିଲା, ଭାଉଜ ଚାଲ ଦେଖିବ କିଡଜି ସ୍କୁଲ ଆଉ ବହୁତ ସୁନ୍ଦର। ଆଣ୍ଡ ସେଥିପାଇଁ ବହୁତ ସୁନ୍ଦର ଲାଗିଲା। ପିଲାମାନଙ୍କୁ ଏତେ ସୁନ୍ଦର ପରଫର୍ମ କରୁଛନ୍ତି, ମୁଁ ଦେଖିଲି ତା ଦେହରେ ଗୋଟେ କୁନି ଝିଅଟେ 4-5 ବର୍ଷ ଆଜି ଇଣ୍ଡିଭିଜୁଆଲି ନାଚ କଲା ଏକୁଟିଆ, ମାନେ ଲାଗିଲା ଯେମିତି ସେ ପୁରା ଶିଖିକି ପ୍ରମ୍ପ୍ଟ ହେଇକି ଆସିଛି। ତ କଳାକୁ ଯୋଉ କହନ୍ତି ନା, ଛୋଟ ଛୋଟ ଛୁଆଙ୍କୁ ଆଗକୁ ଉଠେଇବା ପାଇଁ ଏଇଟା ହଉଛି ବାଟ। ସେ ଯୋଉ ଗୁରୁଜନ ମାନେ ତାଙ୍କୁ ଶିଖେଇଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଦଉଛି। ଯାହା ହଉ ଛୁଆମାନଙ୍କୁ ଶିଖଉଛନ୍ତି, ମଞ୍ଚ ଦଉଛନ୍ତି, ସେଇଟା ତ ବହୁତ ଇଏ ଦେବି, କାହିଁକିନା ମଞ୍ଚ ନ ପାଇଲେ ପିଲାମାନେ କେବେ ବି ଆଗକୁ ଯିବେନି। ଆଉ ମଞ୍ଚ ସମ୍ମୁଖରେ କଳାକାର ମାନେ ଦର୍ଶକମାନେ ବି ଦରକାର, ଯେଉଁମାନେ ଦେଖିକି ତାଙ୍କୁ ପ୍ରୋତ୍ସାହନ କଲେ ସେ ଆହୁରି ଖୁସି ହେବେ, ଆହୁରି ଆଗକୁ ଯିବେ।
ଏଇଟା ଥିଲା ଆଜି 16ତମ ବାର୍ଷିକ ଉତ୍ସବ। ନାଇଁ, ବହୁତ ହଁ, ଭଲ ଆଜି ପ୍ରୋଗ୍ରାମ ଥିଲା। ଦିନ 3ଟା ଠାରୁ କଲଚରାଲ ପ୍ରୋଗ୍ରାମ ଚାଲିଥିଲା। ଆଉ ଯାହା ହଉ, ଆଜି ବହୁତ ଭଲ ଲାଗିଲା, ସଫଳ ହେଲୁ। ଯାହା MP sir ଆସି ପହଞ୍ଚିଗଲେ ଏବଂ ଅନ୍ୟାନ୍ୟ ଯେଉଁ ଗେଷ୍ଟ ମାନେ ଥିଲେ, ସମସ୍ତେ ଆସି ପହଞ୍ଚିଗଲେ। ନାଇଁ, ବହୁତ ବଢ଼ିଆ ଥିଲା ଆଜିର ଯେଉଁ କାର୍ଯ୍ୟକ୍ରମ। ପ୍ରାଇଜ୍ ମାନେ ପିଲାମାନେ ସୁରୁଖୁରୁରେ ନେଇଛନ୍ତି ସମସ୍ତେ। ଆଉ ତା ସହିତ ଯେଉଁ ଆମର ଥିଲା ମାନପତ୍ର, ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଥିଲା, ସମସ୍ତେ ଠିକ ଭାବରେ ପାଇଛନ୍ତି।